ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅପୋ ମୋବାଇଲର ଏକ୍ସକ୍ଲୁସିଭ ଷ୍ଟୋର। ନୂତନ ଷ୍ଟୋରରେ ଟଚ୍ ଆଣ୍ଡ ଫିଲ୍ ଅନୁଭୂତି ସହ ମିଳିବ ଆକର୍ଷଣୀୟ ବେନିଫିଟ୍।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସୁପ୍ରସିଦ୍ଧ ମୋବାଇଲ ବ୍ରାଣ୍ଡ ଓପୋର ଏକ ଏକ୍ସକ୍ଲୁସିଭ ଷ୍ଟୋର ବାଲେଶ୍ୱର ସହରର ଡିଆଇସି ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଆଗଧାଡ଼ିର ମୋବାଇଲ ବିକ୍ରେତା ସତ୍ୟଜ ମୋବାଇଲ ଆନୁକୂଲ୍ୟରେ ଏହି ଷ୍ଟୋରକୁ ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ସମସ୍ତଙ୍କ ଜୀବନଚର୍ଯ୍ୟାରେ ମୋବାଇଲ ଏକ ଅତ୍ୟାବଶ୍ୟକ ସାମଗ୍ରୀ ପାଲଟିଥିବା ବେଳେ ଏହାର ବଜାର ମଧ୍ୟ ଖୁବ୍ ବିସ୍ତାରିତ ହୋଇଛି। ଏ କ୍ଷେତ୍ରରେ ମୋବାଇଲ କିଣିବା ସମୟରେ ଗ୍ରାହକଙ୍କୁ ଏକ ନୂତନ ଅନୁଭୂତି ଦେବା ପାଇଁ ଅପୋ ପକ୍ଷରୁ ଖୋଲାଯାଇଥିବା ଏକ୍ସକ୍ଲୁସିଭ ଷ୍ଟୋର ସଫଳତା ହାସଲ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ତ ଆମ ସତ୍ୟ, ମୋ ସାନ ଭାଇ, ତାକୁ କଂଗ୍ରାଚୁଲେଟ୍ କରିବି ଯେ ଯେଉଁ ଓପୋର ଏକ୍ସକ୍ଲୁସିଭ ଷ୍ଟୋର ସେ ଆଜି ଇନାଗୁରେଟ୍ କରିଛି। ଆଉ ମୁଁ ତାକୁ ବଧାଇ ଦେବି ଏବଂ ଆଶା କରିବି ବହୁତ ଭଲ ବିଜନେସ୍ କରୁ। ଆଜିକାଲି ମୋବାଇଲଟା ଦେଖନ୍ତୁ, ଗୋଟେ ବେସିକ୍ ନିଡ୍ ଭଳିଆ ସମସ୍ତଙ୍କର ଦରକାର। ଆଜି କାହା ପାଖରେ ମୋବାଇଲ ନାହିଁ ବୋଲି ଆମେ କହିପାରିବାନି, ତେଣୁ ମୋବାଇଲର ଚାହିଦା ବହୁତ ଅଛି। ଆଉ ଓପୋ ଯେଉଁ କମ୍ପାନୀ ମୁଁ ତ ଜାଣିଛି, ୟୁଜ୍ ବି କରିଛି, ଆଉ ତାଙ୍କର ଭଲ ଭଲ ମଡ଼େଲ ବି ଆସୁଛି। ଆଉ ମୁଁ ଆଶା କରିବି ଯେ ମାର୍କେଟକୁ ସେମାନେ ବହୁତ ଭଲ ଭଲ ମଡ଼େଲ ଦେଇ ଗ୍ରାହକମାନଙ୍କୁ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଦ୍ରବ୍ୟ ଯୋଗାଇ ପାରିବେ।
ଓପୋ ଓଡ଼ିଶାର ସେଲ୍ସ ଡାଇରେକ୍ଟର କାଜଲ କୁମାର ଦାସଙ୍କ ସହ ଓପୋ ଓଡ଼ିଶାର ଏକ୍ସକ୍ଲୁସିଭ ମ୍ୟାନେଜର ଆଞ୍ଚଲ ପ୍ରିୟା ଦଳେଇ, ଉତ୍ତର ପୂର୍ବ କ୍ଷେତ୍ରୀୟ manager Jitendra Jena, branding manager Biswaranjan Sethi, product training manager Saroj Gantayat, management trainee ସମୀକ୍ଷା ପଟେଲ, ବାଲେଶ୍ୱର ଅଞ୍ଚଳ ମ୍ୟାନେଜର ଅମୂଲ୍ୟ କୁମାର ରାଉତ ପ୍ରମୁଖ କମ୍ପାନୀ ପ୍ରତିନିଧିମାନେ ଯୋଗଦେଇ ଏକ୍ସକ୍ଲୁସିଭ ଷ୍ଟୋରର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ମୋବାଇଲ କିଣିବା ପୂର୍ବରୁ ଅପୋ ବ୍ରାଣ୍ଡର ପ୍ରତ୍ୟେକ ମୋବାଇଲର ଟଚ୍ ଓ ଫିଲ୍ ଅନୁଭୂତି ଦେବା ସହିତ ଆକର୍ଷଣୀୟ ପ୍ରାଇସ୍ ଓ ବେନିଫିଟ୍ ପ୍ରଦାନରେ ଏହି ଷ୍ଟୋର ପ୍ରମୁଖ ଭୂମିକା ଗ୍ରହଣ କରିବ, ଯାହା ସାଧାରଣ ମୋବାଇଲ ଷ୍ଟୋରରେ ଉପଲବ୍ଧ ହୋଇପାରେ ନାହିଁ ବୋଲି ସେମାନେ କହିଥିଲେ।
ଏକ୍ସକ୍ଲୁସିଭ ଷ୍ଟୋର ଯେତେବେଳେ ଆପଣ କହୁଛନ୍ତି, ମିନ୍ସ ଏକ୍ସକ୍ଲୁସିଭ। ଏଠି ଏକ୍ସକ୍ଲୁସିଭ ଏଭ୍ରିଥିଙ୍ଗ ମିଳିବ, ଏକ୍ସକ୍ଲୁସିଭ ପ୍ରଡକ୍ଟ, ସର୍ଭିସ୍, ଏକ୍ସପିରିଏନ୍ସ। ତ ଏକ୍ସକ୍ଲୁସିଭ ଷ୍ଟୋରର ବେଷ୍ଟ ପାର୍ଟ ହେଲା ଏଠି ଅଲ୍ ପ୍ରଡକ୍ଟର ଅଲ୍ ଭ୍ୟାରିଏଣ୍ଟ ୱିଥ୍ ଅଲ୍ କଲର୍ର ପ୍ରଡକ୍ଟ ସବୁବେଳେ ଆଭେଲେବଲ୍ ଥିବ। ଆଣ୍ଡ କଷ୍ଟମର ଯେବେ ବି ଆସିବେ, ତାଙ୍କୁ ଫୁଲ୍ ଏକ୍ସପିରିଏନ୍ସ ମିଳିବ, because all product ଏଠି ଡେମୋ ବି ଥିବ। ତ ସେମାନେ ଆସିବେ, ଏକ୍ସପିରିଏନ୍ସ କରିବେ, ତାଙ୍କୁ କଷ୍ଟମରକୁ ଅଫର୍ ବିଷୟରେ, ବେନିଫିଟ୍ ବିଷୟରେ, ପ୍ରଡକ୍ଟକୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ। ଆମର ଷ୍ଟୋର ମ୍ୟାନେଜର ଅଛନ୍ତି। ତ ଏକ୍ସକ୍ଲୁସିଭ ଷ୍ଟୋର ମିନ୍ସ କଷ୍ଟମରକୁ ଅଲୱେଜ୍ ଏକ୍ସକ୍ଲୁସିଭ ଏକ୍ସପିରିଏନ୍ସ ମିଳିବ। ପ୍ରାଇସ୍ ସବୁବେଳେ ଓପୋର ମାର୍କେଟ ପ୍ରାଇସ୍ ଅଲୱେଜ୍ ସେମ୍। ସେଇଟା ଏକ୍ସକ୍ଲୁସିଭ ସୋରୁମ୍ ହଉ ୟା ଆମର ନର୍ମାଲ ମାର୍କେଟରେ ବି ଯେଉଁ ବି ଷ୍ଟୋର ହଉ, ତ ପ୍ରାଇସ୍ ସବୁବେଳେ ସେମ୍। ଏଠି ବେଟର୍ ହେଲା କଷ୍ଟମରକୁ ଏକ୍ସପିରିଏନ୍ସ ଅଲୱେଜ୍ ମିଳିବ, ଏକ୍ସକ୍ଲୁସିଭ ଏକ୍ସପିରିଏନ୍ସ ମିଳିବ।
ସତ୍ୟଜ ମୋବାଇଲର ମୁଖ୍ୟ ସତ୍ୟ ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ନୂତନ ଏକ୍ସକ୍ଲୁସିଭ ଷ୍ଟୋର ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ନର୍ମାଲି ଯାହା ପ୍ରୋବ୍ଲେମ୍ ଫେସ୍ କରୁଛୁ, ବହୁତ ଦିନ ଅଛୁ ଆମେ ଟ୍ରେଡ଼୍ରେ, କିନ୍ତୁ ଯେତେବେଳେ ଗୋଟେ କଷ୍ଟମର ଆସନ୍ତି ଆମ ଷ୍ଟୋରରେ, ସମସ୍ତେ ଚାହାନ୍ତି ଯେ ସେ ଫିଚର୍ସ ବିଷୟରେ ଜାଣିବେ, ଟଚ୍ ଆଣ୍ଡ ଫିଲ୍ ଦେଖିବେ। ପ୍ରଥମ ତ ନିଜେ ଆଗେ ହାତରେ ଧରିକି ଫିଲ୍ କଲା ପରେ ସେ ଫୋନ୍ଟାକୁ ନେବାର ଯେଉଁ ମଜା ଅଛି, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିଛି, ସେଇଟା ବିନା ଦେଖିକି ନେବାର ନାହିଁ। ଆମେ ଆଡ଼୍ରେ, ଟିଭିରେ ବହୁତ ଜିନିଷ ଦେଖିପାରିବୁ, କିନ୍ତୁ ନିଜ ହାତରେ ଦେଖିକି ଫିଲ୍ କରିବାର ଯେ ମଜାଟା, ସେଇଟା ଆପଣଙ୍କର ନଥିଲା। ସେଇ ଜିନିଷଟା ଆପଣ ଏଇ ଏକ୍ସକ୍ଲୁସିଭ୍ ଷ୍ଟୋରରେ ପାଇବେ। ଏଇ ଏକ୍ସକ୍ଲୁସିଭ୍ ଷ୍ଟୋରରେ ଆପଣ ଆସିକି ସେ ଫୋନ୍ଟାକୁ ଦେଖିପାରିବେ, ନିଜେ ଫିଲ୍ କରିପାରିବେ, ଫିଚର୍ସ ବିଷୟରେ ଜାଣିପାରିବେ। ଜାଣିଲା ପରେ ଆପଣ ସାଟିସ୍ଫାଏ ହେଲା ପରେ ଆପଣ ଫୋନ୍ ନେବେ।
ମଲ୍ଟି ବ୍ରାଣ୍ଡ ସିଙ୍ଗଲ ବ୍ରାଣ୍ଡକୁ ଆସିଲେ ଏଥିରେ କ'ଣ ବେନିଫିଟ୍ ମିଳିବ?
ନାଇଁ, ନା, ମୋ ପାଖରେ ମଲ୍ଟି ବ୍ରାଣ୍ଡ ତ ଅଛି। ମଲ୍ଟି ବ୍ରାଣ୍ଡର ଷ୍ଟୋର୍ସ ଆପଣମାନେ ତ ଆଗରୁ ବି ଜାଣିଛନ୍ତି। ମୋ ପାଖରେ ମଲ୍ଟି ବ୍ରାଣ୍ଡ ଷ୍ଟୋର୍ସ ଆମେ ବହୁତ ଦିନ ହେଲା ସର୍ଭିସ୍ ଦେଇ ଆସୁଛୁ, ଆମେ ଅଛୁ। କିନ୍ତୁ ଯେଉଁ ଫିଲ୍ଟା ସେମାନଙ୍କର କଷ୍ଟମରଙ୍କର ଦରକାର ଥିଲା ଫିଜିକାଲି ଦେଖିବାର, ସେ ଫିଜିକାଲି ଦେଖିବାର ସୁଯୋଗଟା ତାଙ୍କୁ ଓନ୍ଲି ଏକ୍ସକ୍ଲୁସିଭ୍ ଷ୍ଟୋରରେ ମିଳିବ। ଓପୋ, କାରଣ ଓପୋ ବ୍ରାଣ୍ଡରେ ଆମେ ଯେବେଠୁ ରହିଛୁ, ଓପୋ ଫୋନ୍ରେ କେବେ ବି ଆମେ ଆଜି ପର୍ଯ୍ୟନ୍ତ ଫେସ୍ କରିନୁ କୌଣସି ପ୍ରୋବ୍ଲେମ୍। ଲୋକ ଜଣେ ୟୁଜ୍ କରନ୍ତି ଫୋନ୍ଟାକୁ, ତା ଡ୍ୟୁରେବିଲିଟି ବହୁତ ଭଲ।
କମ୍ ସେ କମ୍ 5ରୁ 7 ବର୍ଷ ପର୍ଯ୍ୟନ୍ତ ମୁଁ ଜଣେ ଡିପେଣ୍ଡ କରିପାରିବ ଗୋଟେ ଫୋନ୍ ନେଇକି। ଆଉ ତାଙ୍କର ଲୋଅର୍ ସେଗମେଣ୍ଟରେ ବି ଅଛି, ମିଡ୍ ସେଗମେଣ୍ଟରେ ବି ଅଛି, ହାଇ ଏଣ୍ଡ ସେଗମେଣ୍ଟରେ ବି ଅଛି। ଆଉ ଏତେ ଭଲ ଫିଚର୍ସ, କମ୍ ବଜେଟରେ ସେମାନେ ଯିଏ ଫିଚର୍ସ ଦେଉଛନ୍ତି, ସେଇଟା ପାଇଁ ଆମେ ଅପୋ ଚୁଜ୍ କରୁ। ସର୍ଭିସରେ ଆପଣ କୌଣସି ଗୋଟେ ପରସେଣ୍ଟରେ ଆପଣ କମ୍ପ୍ଲେନ୍ ପାଇବେ ନାହିଁ, କାହିଁକି ତାଙ୍କ ଫୋନ୍ ଖରାପ ବି ହୁଏ ନାହିଁ ଏକ। ଆଉ ତାପରେ ସର୍ଭିସ୍ ଯଦି ଦରକାର ହେବ, ତାହେଲେ ଲୋକାଲାଇଜ୍ ସର୍ଭିସ୍ ସେଣ୍ଟର ଏଇଠି ଅଛି, ଯେଉଁଠି ଆପଣ ଯେତେବେଳେ ଚାହିଁବେ ଯାଇକି ଆପଣ ସର୍ଭିସ୍ ପାଇପାରିବେ। That is a main company service center ଅଛି। ଏଇଟା company store, company service center ଅଛି। ଆପଣ ସବୁବେଳେ ଯାଇକି ସେଇ ବେନିଫିଟଟା ଉଠେଇ ପାରିବେ। ମୁଁ ବାଲେଶ୍ୱରବାସୀଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଅପୋ ଫୋନ୍ କିଣନ୍ତୁ। ଅପୋ ଫୋନ୍ ଆଗେ ଆସିକି ଦେଖିକି ତାକୁ ଏକ୍ସପିରିଏନ୍ସ କରନ୍ତୁ, ତା ଟଚ୍ ଆଣ୍ଡ ଫିଲ୍ ଦେଖନ୍ତୁ। ସବୁ ଦେଖିଲା ପରେ, ସାଟିସ୍ଫାଏ ହେଲା ପରେ ଫୋନ୍ କିଣନ୍ତୁ। ଅଫର୍ ରହିଛି। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଆସିକି, ଜିରୋ ପ୍ରୋସେସିଂ ଫିରେ ଆସିକି ଫୋନ୍ ନେଇପାରିବେ ଆମ ପାଖରୁ।
ବିତରକ ନୀରଜ ସରାଓଗୀ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ ଅପୋ ମୋବାଇଲ ଡିଷ୍ଟ୍ରିବ୍ୟୁସନ ଚେନ୍ ବାବଦରେ ସୂଚନା ଦେଇଥିଲେ।
ମଲ୍ଟି ବ୍ରାଣ୍ଡ ତ ସବୁଆଡ଼େ ଚାରିଆଡ଼େ ଅଛି। ଏଭଳିଆ ଏକ୍ସକ୍ଲୁସିଭ ସୋରୁମ୍ସ ଗୁଡ଼ା ଆଗରେ ଖାଲି ମେଟ୍ରୋସ୍ ଗୁଡ଼ାରେ, କାଲକାଟାରେ, ଭୁବନେଶ୍ୱରରେ, କଟକରେ, ବଟ୍ ଏବେ ଆମ ବାଲେଶ୍ୱରରେ ବି ଗୋଟେ ଏକ୍ସକ୍ଲୁସିଭ ସୋରୁମ୍ ଆମେ ଖୋଲିଛୁ। ଯେହେତୁ ମୁଁ ଓପୋର ଡିଷ୍ଟ୍ରିବ୍ୟୁଟର ଅଛି, ମୁଁ ସତ୍ୟ ଭାଇ ସାଙ୍ଗରେ କଥା ହେଇଥିଲି କି ଆମେ ବାଲେଶ୍ୱରରେ ଗୋଟେ ଓପୋର ଏକ୍ସକ୍ଲୁସିଭ ସୋରୁମ୍ କରିବା। ଆଉ ମେନ୍ ଡିଫରେନ୍ସଟା ଏଇଆ ହେଲା କି ସବୁ ଜାଗାରେ ଆମେ ଯାଉଛୁ, ଫୋନ୍ ଦେଖୁଛୁ, କେହି ଫୋନ୍ ଖୋଲିକି ଦେଖେଇବା ପାଇଁ ବହୁତ ଜଣ ପ୍ରିଫର କରନ୍ତିନି। ଯେହେତୁ ଏଇ ଏକ୍ସକ୍ଲୁସିଭ ସୋରୁମ୍ରେ କ'ଣ ଅଛି ନା, ଆପଣ ଆସିକି, କଷ୍ଟମର ଯିଏ ଆସିବ, ଯିଏ ବି ଆସୁଛୁ, ଆମେ ନୂଆ ଗୋଟେ କୌଣସି ଜିନିଷ ନେବୁ, ସ୍ପେଶାଲି ଫୋନ୍ ହଉ, ତ ଫିଚର୍ସ ଆଣ୍ଡ ଇଏ ସବୁ ଜାଣିଛୁ ଆମେ। ନେଟ୍ରେ ଆଜିକାଲି ସବୁ କିଛି ଆଭେଲେବଲ୍ ଅଛି, ଦେଖୁଛୁ, ବଟ୍ ପର୍ସନାଲି ଫିଲ୍ କରିବା, ଫଟୋ ଉଠେଇବା, ଦେଖିବା, ରେକର୍ଡ଼ିଂ କରିବା, ତାର କ'ଣ କ'ଣ ଫିଚର୍ସ ଅଛି ସେଇଟା ଜାଣିବା ଟ୍ରେଣ୍ଡ ଏମ୍ପ୍ଲୟି ପାଖରେ, ତ ସେଇଟାର ଗୋଟେ ବେନିଫିସିଆଲ ରହୁଛି। ସାର୍, ଦେଖନ୍ତୁ, ଏଇ ଟ୍ରେଡ୍ରେ ଆସିଲା ପରେ ମୁଁ ଜାଣିପାରିଲି ଅନଲାଇନ୍ ଆଉ ଅଫଲାଇନ୍ରେ ବହୁତ ଫରକ ଅଛି। ଅନଲାଇନ୍ରେ it's just like a gambling, sir. ଯଦି ଭଲ ବାଜିଲା, ଭଲ ବାଜିଲା, ଖରାପ ବାଜିଲା, ଆପଣ ହେଇପାରେ ରିଟର୍ନ ହେବ, ନ ହେଇପାରେ। ବଟ୍ ଯେତେବେଳେ ଅଫଲାଇନ୍ରେ ଏତେ ବଢ଼ିଆ ଆପଣଙ୍କୁ ସର୍ଭିସ୍ ମିଳୁଛି, ଆପଣଙ୍କୁ ଆଡ଼ିସନାଲ୍ ପ୍ରଡ଼କ୍ଟ ସାଙ୍ଗରେ ଆହୁରି ଆଡ଼ିସନାଲ୍ କିଛି କିଛି ଦେଉଛନ୍ତି ଏମାନେ, ଗିଫ୍ଟ ଦେଉଛନ୍ତି, ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛନ୍ତି, ଏନି ଟାଇମ୍ ଆଭେଲେବଲ୍ ଅଛି, I prefer କି ଆପଣମାନେ ଅଫଲାଇନ୍ରେ ନିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ହରି ମେରାଇନ୍ର ନିର୍ଦ୍ଦେଶକ ଆଲୋକ ଦାସ, ଯୁବ ସଂଗଠକ ଭାଗବତ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ଯୁବନେତା ବସନ୍ତ ପଣ୍ଡା ଓ ଧୀରେନ ନାୟକ, କୃଷକ ନେତା ଅଜୟ ସାମଲ, ବାଲେଶ୍ୱର ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ସୁଜୟ ଆଚାର୍ଯ୍ୟ ପ୍ରମୁଖଙ୍କ ସହିତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ନୂତନ ଷ୍ଟୋରର ବ୍ୟବସାୟିକ ସଫଳତା କାମନା କରିଥିଲେ। ପ୍ରଜ୍ଞା ପ୍ରିୟଦର୍ଶିନୀ ମହାପାତ୍ର, ସ୍ପର୍ଶ ଦାସ, ମାନସ ରଞ୍ଜନ ମହାପାତ୍ର, ସତ୍ୟପ୍ରକାଶ ପତି, ବିଶ୍ୱଜିତ ପରମାଣିକଙ୍କ ସହ ସାର୍ଥକ ଲେଙ୍କା, ରଞ୍ଜିତ ନାୟକ, ରାମ ମୁର୍ମୁ, ଶେଖ ଇଜାଜ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया Polo, Baleshwar.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।